ମୋ ଜୀବନ ସାର ଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଜନନୀ ଉତ୍କଳ ଭାଷାକୁ ନିଜ ଜୀବନର ସାରଧନ କରିଥିବା ଏହି କ୍ରାନ୍ତିକାରୀ ପୁରୁଷ, ଭାଷା ସାହିତ୍ୟ ସୁରକ୍ଷାର ଅଜେୟ ଯୋଦ୍ଧା ସରସ୍ୱତୀ ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ପିତାଙ୍କ ନାମ ଥିଲା ଲକ୍ଷ୍ମଣ କୁମାର ସେନାପତି ଏବଂ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ସେ ଥିଲେ ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ କଥା ସାହିତ୍ୟର ଜନକ। ମାମୁଁ, ଲଛମା, ଛମାଣ ଆଠଗୁଣ୍ଠୁ, ପ୍ରାୟଶ୍ଚିତ ଭଳି କାଳଜୟୀ ଉପନ୍ୟାସ ଲେଖି ସେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀର ଚିର ଅମ୍ଳାନ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ଓଡ଼ିଆ ଭାଷା ଭାରତୀର ଯୁଗପୁରୁଷ, ଜାଗ୍ରତ ପ୍ରହରୀ ସେନାପତି ଫକୀରମୋହନ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏକ ଗୌରବୋଜ୍ଜଳ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଆବିର୍ଭାବ ଓଡ଼ିଆ ସାହିତ୍ୟ ପାଇଁ ଶୁଭ ସୂଚନା ପ୍ରଦାନ କରେ। ବ୍ୟକ୍ତି ଏକ, କିନ୍ତୁ ବ୍ୟକ୍ତିତ୍ୱ ଅନେକ। ସେ ଏକାଧାରରେ ଥିଲେ କବି, ଗାଳ୍ପିକ, ଔପନ୍ୟାସିକ, ସାମ୍ବାଦିକ, ପ୍ରଶାସକ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ କାହାଣୀ ଲେଖକ ଏବଂ ଆତ୍ମଜୀବନୀକାର। ଯଥାର୍ଥରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ତାଙ୍କର ଯେଉଁ ମହାନ ଅବଦାନ, ସେଥିପାଇଁ ତାଙ୍କୁ ବାମଣ୍ଡା ରାଜସଭା ନିଶ୍ଚିତ ଭାବରେ ସାରସ୍ୱତୀ ଉପାଧି ପ୍ରଦାନ କରିଥିଲେ ଏବଂ ଉତ୍କଳ ସାରସ୍ୱତ ପ୍ରତିଭା ଏହି କବିତାରେ ନାରୀ କବି ସେଦିନ ଯଥାର୍ଥରେ କହିଥିଲେ, ଘୋର ତିମିରିତ ଉଆଁସି ଅନ୍ଧାରେ ଜାଳି ଚନ୍ଦ୍ରମାବତୀ, ବାସ୍ତବେ ତମେ ବୋଲାଇଛ ଆଜି ଏ ଜାତିର ସେନାପତି। ଓଡ଼ିଆ ଭାଷା ଜନନୀ ପାଇଁ ତାଙ୍କର ସାମଗ୍ରିକ ଜୀବନ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ। ଆସନ୍ତୁ ଆଲୋଚନା କରିବା ତାଙ୍କ କବିତା ଅବସର ବାସରରେ ଏକ କ୍ଷୁଦ୍ର କବିତା, ଯାହାକି କୁହାଯାଇଛି ଜନନୀ ଉତ୍କଳ ଭାଷା। ମୋ ଜୀବନ ସାର ଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଭକ୍ତି ଶ୍ରଦ୍ଧା ସ୍ନେହ ମାୟା ହୃଦୟ ସ୍ୱର୍ଗୀୟ ଧନ, ଜନନୀ ଗୋ କୃପା କରି କରୁ ତୁହି ବିତରଣ। ଜ୍ଞାନ ବିଦ୍ୟା ସୁଖ ଭାଗ୍ୟ ଯାହା କିଛି ମନୁଷ୍ୟତ୍ୱ, ଜନନୀ ପ୍ରସାଦେ ତବ ଅନୁଭବେ ସାର ତତ୍ତ୍ୱ। ବିଦ୍ୟାହୀନ ଶକ୍ତିହୀନ ଦୀନହୀନ ଅକିଞ୍ଚନ, ଆହା ମା କି ଦେଇ ମୁହିଁ ବନ୍ଦିବି ଗୋ ତୋ ଚରଣ। ଆତ୍ମଶକ୍ତି ଅନୁସାରେ କରୁଛି ମା ତୋ ବନ୍ଦନା, ନ ବୁଝିଲି ପାଷାଣ୍ଡ ମୁଁ ଏହା ଲୋକ ବିଡ଼ମ୍ବନା। ଦେଇ ମାଗୋ ଭକ୍ତି ପୁଷ୍ପ ସେବିବି ଚରଣ ତୋର, ହେଉ ପଛେ ସେ ସୁମନ ଗନ୍ଧହୀନ ସୁନ୍ଦର। ଏତିକି ପ୍ରାର୍ଥନା ମାତ କରୁଅଛି ବାରେ ବାରେ, ଜୀବନ ଅନ୍ତିମ କାଳ ଗତ ହେଉ ତୋ ସେବାରେ। ଜୀବନ ଅନ୍ତିମ କାଳ ଗତ ହେଉ ତୋ ସେବାରେ। ବାସ୍ତବିକ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଓଡ଼ିଆ ଭାଷା ଭାରତୀର ଜାଗ୍ରତ ପ୍ରହରୀ ସେନାପତି ଫକୀରମୋହନ ନିଶ୍ଚିତ ଭାବରେ ଆମ ପାଇଁ, ଏ ଜାତି ପାଇଁ ଗର୍ବ ଏବଂ ଗୌରବ। ଆମେ ପ୍ରତିଟି ଓଡ଼ିଆ ନିଶ୍ଚିତ ଭାବରେ, ଆମେ ସମସ୍ତ ଓଡ଼ିଆ ତାଙ୍କର ପଦାଙ୍କ ଅନୁସରଣ କରି ଭାଷା ଜନନୀର ସୁରକ୍ଷା କରିବା ନିଶ୍ଚିତ ଭାବରେ ଆମର ଏକ ଜାତୀୟ କର୍ତ୍ତବ୍ୟ। ଧନ୍ୟବାଦ।